କବି ପ୍ରମୋଦ ପାଢ଼ୀଙ୍କର ମିଠା ଭାବର ଗୁର କବିତା ସଂକଳନର ଦୁସରି କବିତା ଜୀବନ ଡଙ୍ଗା। ଇଟା ଗୁଟେ ଦାର୍ଶନିକ କବିତା। କବିମାନେ ଜୀବନକେ ଭିନ୍ନ ଭିନ୍ନ ରୂପେ ଦେଖିଛନ୍। କିଏ ଜୀବନକେ ହଂସ ରୂପେ ଦେଖିଛନ୍ ତ କିଏ ନୟତ ରୂପେ ଦେଖିଛନ୍। କବି ପାଢ଼ୀ ଜୀବନକେ ଡଙ୍ଗା ସାଙ୍ଗେ ତୁଳନା କରିଛନ୍। ବଢ଼ତି ନଦୀନୁ ଡଙ୍ଗାର ଭିନ୍ନ ଭିନ୍ନ ଅବସ୍ଥା ସାଙ୍ଗେ ସଂସାର ସାଗରନୁ ଜୀବନ ଡଙ୍ଗାର ଭିନ୍ନ ଭିନ୍ନ ଅବସ୍ଥାକେ କବି ଦେଖିଛନ୍ ଆଉ ସଂସାରକେ ଦେଖେଇଛନ୍। ସିଘା ମଙ୍ଗୁଆଲ ବୋଲି ଭଗବାନକେ କହିଛନ୍। ତ ଶୁଣୁନ୍ କବିତା ଜୀବନ ଡଙ୍ଗା।
କବିତାର ଶୀର୍ଷକ ଜୀବନ ଡଙ୍ଗା। ବର୍ତ୍ତି ନଏଥି ଖଏଣ ଧରିଛେ ବନେ, ବର୍ତ୍ତି ନଏଥି ଖଏଣ ଧରିଛେ ବନେ, ଡଙ୍ଗା ଯେ ଡଙ୍ଗା କାହୁଁ କାଣା। ଯେ ଯାହାର ଡଙ୍ଗା ଧରିକରି ତିଆର, କିଏ ପଲେଇ ଯାଉଛେ ଆଗ ତୁରାନୁ, ଫେର୍ ଫିରି ଆଉଛେ ଫରକଲା। କିଏ ଯେ ଡଙ୍ଗାର ଉପରେ ବସିକରି ହାତ ଦେଇଛେ ଗାଲେ, ଭାଲୁଛେ କେନ୍ତା କରି ପାର କରବା ତାର ଡଙ୍ଗାକେ। ହେଲେ ଯେନ୍ତା କରି ହଉ ତ ବାହାବାରକେ ପଡ଼ବା ଡଙ୍ଗା, ଯେନ୍ତା କରି ହଉ ତ ବାହାବାରକେ ପଡ଼ବା ଡଙ୍ଗା। ଡଙ୍ଗା ମାନେ ତ ତହରୁଛନ୍ ପାଏନ୍ ଉପରେ, ଡଙ୍ଗା ମାନେ ତ ତହରୁଛନ୍ ପାଏନ୍ ଉପରେ। କାହାର ଡଙ୍ଗା ପଲେଇ ଯାଉଛେ ରଁ ରଁ, ତ କାହାର ଉଲ୍ଟି ଯାଉଛେ ମଝା ନଏଥି ଭାସି ଯାଉଛେ। ହେନ୍ତା ତ ସଂସାର ନଏଥି ଭାସୁଛେ ଜୀବନ ଡଙ୍ଗା, ସଂସାର ନଏଥି ଭାସୁଛେ ଜୀବନ ଡଙ୍ଗା। ଯେ ଯାହାର ଡଙ୍ଗାକେ ଧରିକରି ରପଟୁଛନ୍ ଆରେ ଖଣି, ଯେ ଯାହାର ଡଙ୍ଗାକେ ଧରିକରି ରପଟୁଛନ୍ ଆରେ ଖଣି, ପହଞ୍ଚିବାର ଲାଗି ସଭେ ଅଥୋଥାଲି। କିଏ ପହଞ୍ଚି ଯାଉଛେ ବିନା ହାକେ, ତ କିଏ ଡଙ୍ଗା ବାଇ ବାଇ ଅଥା। ହେଲେ ସମକର ଲାଗି ତ ଥୁଆ ହେଇଛେ ଜାଗାଟେ, ଯେ ଯେନ୍ତା ପହଞ୍ଚିଲା ତାର୍ ଲାଗି ତ ହେନ୍ତା ଜାଗାର ବୟନା ନେଇ ସାରିଛନ୍ ମହାପ୍ରଭୁ ସିଘା ମଙ୍ଗୁଆଲ। ହେନ୍ତା ଜାଗାର ବୟନା ନେଇ ସାରିଛନ୍ ମହାପ୍ରଭୁ ସିଘା ମଙ୍ଗୁଆଲ, ମହାପ୍ରଭୁ ସିଘା।